ପଖାଳ ଦିବସ, ସେ ଗାଁ ହେଉ କି ସହର, ପଖାଳ ବାସ୍ନା ସବୁବେଳେ ନିଆରା। ଓଡ଼ିଆଙ୍କ ଆବେଗ ହେଉଛି ପଖାଳ, ଓଡ଼ିଆଙ୍କ ପରିଚୟ ହେଉଛି ପଖାଳ। ତୋରାଣୀ ମୁନ୍ଦେ ପିଇଦେଲେ ସବୁରି ପାଟିରୁ ବାହାରି ଆସେ ଓହ କି ଶାନ୍ତି। ମୁଣ୍ଡ ଥଣ୍ଡା ଆଉ ପେଟ ମଧ୍ୟ ଥଣ୍ଡା ରଖେ ପଖାଳ। କେବଳ ମଣିଷ କାହିଁକି, ସ୍ୱୟଂ ପ୍ରଭୁ ଜଗନ୍ନାଥ ଓଡ଼ିଆଙ୍କ ମଉଡ଼ମଣି ମଧ୍ୟ ପଖାଳ ଖାଆନ୍ତି। ଏବଂ ଇଏ ଏମିତି ସେମିତି ପଖାଳ ନୁହେଁ, ଘିଅରେ ପ୍ରସ୍ତୁତ ସ୍ୱତନ୍ତ୍ର ପଖାଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗି ହୋଇଥାଏ। ତେବେ ଆଜିର ଦିନରେ ଗରିବର ଭାତ ହାଣ୍ଡି କଥା କୁହନ୍ତୁ ଏବଂ ପଞ୍ଚତାରକା ହୋଟେଲ, ସବୁଠି ପଖାଳର ମହକ ଦେଖିବା ପାଇଁ ମିଳିଛି। ମାଟି ପିଣ୍ଡାରୁ ଫାଇଭ୍ ଷ୍ଟାର ହୋଟେଲରେ ଭେରାଇଟି ଭେରାଇଟି ପଖାଳ ବିକ୍ରି ହେଉଛି ଏବଂ ସମୟ ବଢ଼ିବା ସହିତ ପଖାଳକୁ ମଧ୍ୟ ସମସ୍ତେ ଆଦରି ନେଲେଣି। ଗୋଟେ ଦିନ ଥିଲା ବା ଗୋଟେ ସମୟ ଥିଲା ପଖାଳକୁ ଖଟିଖିଆ ବା ମୂଲ ମଜୁରୀ କରୁଥିବା ଲୋକଙ୍କର ଖାଦ୍ୟ ବୋଲି କୁହାଯାଉଥିଲା, କିନ୍ତୁ ଏବେ ପଖାଳକୁ ସବୁ ବର୍ଗର ଲୋକେ ଗ୍ରହଣ କରୁଛନ୍ତି ଏବଂ ପଖାଳରେ ମଧ୍ୟ ଯେଉଁ ଔଷଧୀୟ ଗୁଣ ରଖିଛି ବା ଯେଉଁ ଭିଟାମିନ୍ ରହିଛି ତା ଅନ୍ୟ କୌଣସି ଜିନିଷରେ ଆପଣ ପାଇପାରିବେ ନାହିଁ। ଏଥିରେ ଇମ୍ୟୁନିଟି ଶକ୍ତିକୁ ଅଧିକ କରିବାର ମଧ୍ୟ ରହିଛି ଔଷଧ। ତେବେ ଆଜି ପଖାଳ ଦିବସରେ କଂଗ୍ରେସର ନେତା ସୁର ରାଉତରାୟ ମଧ୍ୟ ସେଲିବ୍ରେସନ କରିଛନ୍ତି। ବରିଷ୍ଠ ନେତା ନିଜେ ନୁହେଁ, ପରିବାର ଲୋକଙ୍କ ସହିତ ଏବଂ ଅନୁଷ୍ଠାନର ଅନ୍ୟାନ୍ୟ କର୍ମୀଙ୍କ ସହିତ ସେ ସେଲିବ୍ରେସନ କରିଛନ୍ତି। 9 ଭଜା 6 ତିଅଣରେ ଚାଲିଛି ଜୋରଦାର ପ୍ରିପାରେସନ। 18 ପ୍ରକାରର ବ୍ୟଞ୍ଜନରେ ପ୍ରଥମେ ସେ ପ୍ରସ୍ତୁତି କରିଥିଲେ। ଦହି ପଖାଳ, ସଜ ପଖାଳ, ମାଛ ଭଜା, ଚିଙ୍ଗୁଡ଼ି ଛେଚା, କଖାରୁ ଫୁଲ ପିଠା, ବଡ଼ିଚୁରା, ଛତୁପୋଡ଼ା, ଆଉ କେତେ କ'ଣ ପ୍ରସ୍ତୁତି କରିଥିଲେ ସୁର ରାଉତରାୟ। ଆଉ ଏସବୁ ବ୍ୟଞ୍ଜନ କିଭଳି ଭାବରେ ପ୍ରସ୍ତୁତି ଚାଲିଛି ତାର ସେ ନିଜେ ତଦାରଖ ମଧ୍ୟ କରିଥିଲେ। ଗରିବ କୁଡ଼ିଆ ପାଖରୁ ଧନୀର ଡାଇନିଂ ଟେବୁଲ ଯାଏଁ ଆଜି ସବୁଠି ପଖାଳ ଦିବସ ପାଳନ ହେଉଥିବା ବେଳେ କଂଗ୍ରେସର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ ବି ବାଦ୍ ପଡ଼ିନାହାନ୍ତି। ତେବେ ଆମ ସ୍ୱାସ୍ଥ୍ୟ ପାଇଁ ପଖାଳ ମଧ୍ୟ ବେଶ ଉପକାରୀ। ସବୁ ବର୍ଗର ଲୋକେ ଏବେ ପଖାଳ ଖାଇବାକୁ ପସନ୍ଦ କରୁଛନ୍ତି, କିନ୍ତୁ ପଖାଳ ଖାଇଲେ ଆମ ଦେହ ପାଇଁ କ'ଣ ଉପକାର ମିଳିଥାଏ, କ'ଣ ଲାଭ ମିଳିଥାଏ, ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଡାକ୍ତର ଶ୍ରୀକାନ୍ତ ଧର, ଶୁଣନ୍ତୁ।
20 ମାର୍ଚ୍ଚ ବିଶ୍ୱ ପଖାଳ ଦିବସକୁ ସମସ୍ତଙ୍କୁ ସ୍ୱାଗତ। ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି ସହିତ ସଂଶ୍ଳିଷ୍ଟ ଏହି ଦିବସଟି ଆମେ ପ୍ରତିବର୍ଷ ପାଳିଥାଉ। ଏହାର ହିତକାରିତା ବିଷୟରେ ମୁଁ ଆଜି କହିବି। ଆପଣ ଜାଣିଥିବେ ଏଥିରେ କାର୍ବୋହାଇଡ୍ରେଟ୍ ଛଡ଼ା ପ୍ରୋଟିନ୍, ଫ୍ୟାଟ୍ର, ମିନେରାଲର ପରିମାଣ ବହୁତ ଭଲ ଥାଏ, ତେଣୁ ଏଇଟା ଗୋଟେ ସୁଷମ ଖାଦ୍ୟ। ଆପଣ ଜାଣିଥିବେ ଏଥିରେ ଥିବା ତୋରାଣୀ, ଏଥିରୁ ଯେଉଁ ତିଆରି ହେଉଥିବା ତୋରାଣୀ 8ରୁ 10 ଘଣ୍ଟା ଯେତେବେଳେ ଫର୍ମେଣ୍ଟେସନ୍ ହେଇକି ହୁଏ, ସେଥିରେ ପ୍ରିବାୟୋଟିକ୍ ଏବଂ ପ୍ରୋବାୟୋଟିକ୍ ଥାଏ, ଯାହାକି ଖାଦ୍ୟ ନଳୀକୁ ଥଣ୍ଡା ପହଞ୍ଚାଏ, ସେଥିରୁ ହଜମରେ ହେଲ୍ପ କରେ, ଆମର ଇମ୍ୟୁନିଟି ବିଲ୍ଡ କରିବାକୁ ହେଲ୍ପ କରେ ଏବଂ ତା ସହିତ ଯେହେତୁ ଏଥିରେ ଅଧିକ ଜଳ ଅଂଶ ଅଛି, ଆମ ଡିହାଇଡ୍ରେସନ୍ ହେଲ୍ପ କରେ। ଖରାଦିନ ଏଇଟା ବହୁତ ବେଶୀ ଉପଯୋଗୀ। ତା ସହିତ ଏଇଟା ଇଜିଲି ଡାଇଜେଷ୍ଟେବୁଲ୍ ହୁଏ, ତେଣୁ ଯେତେ ସବୁ GI disease, ଯାହାର ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ଡିଜିଜ୍ ବା ଅନ୍ତନଳୀର ରୋଗ ଥିବା ଲୋକଙ୍କ ପାଇଁ ଏଇଟା ବହୁତ ବେଶୀ ଫଳପ୍ରଦ, କାରଣ ଇଜିଲି ହଜମ ହେଇପାରେ। ସବୁ ବର୍ଗର ଲୋକ ଏଇଟା ଖାଇପାରିବେ। ଗର୍ଭବତୀ ମହିଳା, ଛୋଟ ଛୁଆ, ବଡ଼ ଲୋକ ଯେଉଁମାନଙ୍କର ମୁମୂର୍ଷୁ ଅଛନ୍ତି, ସେମାନେ ବି, ଯେହେତୁ ଏଇଟା ଇଜିଲି ଡାଇଜେଷ୍ଟେବୁଲ୍, ଏଥିରେ ଥିବା ଇମ୍ୟୁନୋଗ୍ଲୋବୁଲିନ୍ ଏ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ତା ସହିତ ଏଇଟା ବି ଦେଖାଯାଇଛି ଯେ ଏଥିରେ ମିନେରାଲ କଣ୍ଟେଣ୍ଟ ବହୁତ ଅଧିକା ଥାଏ। ଭିଟାମିନ୍ କେ କୁହନ୍ତୁ କିମ୍ବା ଭିଟାମିନ୍ B12 କୁହନ୍ତୁ, ଆଇରନ୍ କଣ୍ଟେଣ୍ଟ ଯେତେବେଳେ ଭାତକୁ ପଖାଳ କରିଦିଏ, ସେତେବେଳେ ଏଇଟା କିଛି ଗୁଣା ବଢ଼ିଯାଇଥାଏ, ତେଣୁ ଏଇଟା ବି ଆମ ପକ୍ଷେ ହିତକର ହେଇଥାଇପାରେ। ତା ସହିତ ଏଥିରେ ଦେଖାଯାଇଛି ଯେ ଏଥିରେ ଯେଉଁ କାର୍ବୋହାଇଡ୍ରେଟ୍ ପରିମାଣ ଅଛି, ସେଗୁଡ଼ିକ ସେଥିରେ ସର୍ଟ ଚେନ୍ ଫ୍ୟାଟି ଏସିଡ୍ ସହିତ ପ୍ରିପ୍ରୋବାୟୋଟିକ୍ ମିଶିଲା ପରେ ଏଇଟା ଇଜିଲି ଡାଇଜେଷ୍ଟେବୁଲ୍ ହୁଏ। ତେଣୁ ଆମ ଯେଉଁମାନେ କ୍ୟାଲୋରି କନସିୟସ୍ ଅଛନ୍ତି, ଯେଉଁମାନଙ୍କର ମେଦବହୁଳତା ଅଛି, ଯେଉଁମାନେ ଓଜନ କମାଇବାକୁ ଚାହୁଁଛନ୍ତି, ସେମାନେ ଏଥିରେ ବ୍ୟବହାର କରିପାରିଲେ ସେମାନଙ୍କ କ୍ୟାଲୋରି 30 ଟୁ 50% ପାଖାପାଖି କ୍ୟାଲୋରି ପଖାଳ ଭାତରେ ସେଥିରେ କମିଯାଏ। ତା ସହିତ ଏଥିରୁ ମଧ୍ୟ ଦେଖାଯାଇଛି ଯେ ଆମେ ଯେହେତୁ ଏଗୁଡ଼ିକ ଅତ୍ୟଧିକ ପରିମାଣରେ ତା ସହିତ ମିଶେଇକି ଖାଉଛୁ, ଯେମିତିକି ପ୍ରୋଟିନ୍ କୁହନ୍ତୁ, ବଡ଼ିଚୁରା କୁହନ୍ତୁ, ଶାଗ କୁହନ୍ତୁ, ମାଛ କୁହନ୍ତୁ, ଅନ୍ୟାନ୍ୟ ଯେଉଁଥିରେ ପ୍ରୋଟିନ୍ ଅଛି, ତାକୁ ମିଶେଇକି ଯେତେବେଳେ ଖାଇଲେ ଏଟା ସୁଷମ ଖାଦ୍ୟ ହେଇପାରେ।
ତେବେ ଷ୍ଟାର ହୋଟେଲରେ ଆଜି କିଭଳି ଚାଲିଛି ପଖାଳ ଦିବସ ପାଇଁ ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଛନ୍ତି ରିପୋର୍ଟର ସତ୍ୟଜିତ ସେଣ।
ପ୍ରତି ଓଡ଼ିଆଙ୍କ ସ୍ପନ୍ଦନ ପ୍ରଭୁ ଜଗନ୍ନାଥ, ଆଉ ପ୍ରତି ଓଡ଼ିଆଙ୍କ ଜୀବନର ଆଧାର ହେଉଛି ପଖାଳ ଭାତ, ଯେଉଁଥିପାଇଁ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ସାରା ବିଶ୍ୱ ଆଜି ପାଳନ କରୁଛି। ଆଉ ପ୍ରତି ଓଡ଼ିଆ ଆଜି ସାରା ବିଶ୍ୱରେ ପଖାଳ କଂସା ଖାଇବା ପାଇଁ ସବୁ ଜାଗାରେ ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ସେ ମାଟି କାନ୍ଥର ବାରଣ୍ଡାରୁ ଆରମ୍ଭ କରି ଷ୍ଟାର ହୋଟେଲର ଭିତର ଦୃଶ୍ୟ ପର୍ଯ୍ୟନ୍ତ ସବୁଠି ପଖାଳକୁ ଟିକେ ଖାଇବା ପାଇଁ, କଂସେ ପଖାଳ ଖାଇବା ପାଇଁ ଜୋର ଜବରଦସ୍ତ ଭିଡ଼ ଲାଗିଥିବା ବେଳେ ଲୋକଙ୍କ ଚାହିଦାକୁ ଆଖି ଆଗରେ ରଖି ବିଭିନ୍ନ ଷ୍ଟାର ହୋଟେଲ ମାନଙ୍କରେ ବି ଅତି ସୁନ୍ଦର ସୁନ୍ଦର ଭାବେ ଆକର୍ଷଣୀୟ ବ୍ୟବସ୍ଥା ସବୁ କରିବାକୁ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ଟେବୁଲ ଥୁଆ ରେଡ଼ି ଏବଂ ଟେବୁଲ ଉପରେ ସବୁ ମାଟି ପାତ୍ର। ଆପଣ ଦେଖନ୍ତୁ, ଗୋଟେ ଦିନ ଥିଲା, ଗୋଟେ ମୁହୂର୍ତ୍ତ ଥିଲା ଯେତେବେଳେ ଆମେମାନେ ଘରେ ମାଟି ପାତ୍ରରେ ଥିବା ସାମଗ୍ରୀରେ ପଖାଳ ଖାଉଥିଲୁ। ଆଜି ସେ ସ୍ୱାଦ ଭୁଲିଛି, ଆଜି ସେ ସବୁ କିଛି ଭୁଲିଛୁ, କିନ୍ତୁ କିଛି ଷ୍ଟାର ହୋଟେଲ ମାନଙ୍କରେ ସେ ବ୍ୟବସ୍ଥା କିନ୍ତୁ ଆଜି ଭୁଲି ନାହାନ୍ତି। ସେମାନେ ଏଭଳି ସୁନ୍ଦର ସୁନ୍ଦର ବ୍ୟବସ୍ଥା କରି କଷ୍ଟମରମାନଙ୍କୁ ଆକର୍ଷଣ କରୁଛନ୍ତି। ଆଉ ତାରି ଭିତରେ ପଖାଳ ପାଇଁ ସବୁ ଯେଉଁ ବ୍ୟବସ୍ଥା କରାହେଇଛି, ଆପଣ ଦେଖିପାରୁଥିବେ, ପୋହଳା ମାଛ ଭଜା ପାଖରୁ ରୋହି ମାଛ ଭଜା, ଚୁନା ମାଛ, ଚିଙ୍ଗୁଡ଼ି ଭଜା ଏବଂ ଅରୁଆ ପଖାଳ ପାଖରୁ ତଡ଼କା ଦିଆ ପଖାଳ, ଉଷୁନା ପଖାଳ ଏବଂ ତା ଭିତରେ ଅନେକ ପଖାଳ ରହିଛି। ଏବଂ ଆଉ ତା ଭିତରେ ଗୋଟେ ଜିନିଷ ଦେଖିବାକୁ ଚାହିଁବି, କେତେ ସୁନ୍ଦର ଭାବେ ତାଙ୍କୁ ସଜେଇବା ପାଇଁ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କର ବି ଯେଉଁ ପୋଷାକ ଆପଣ ଦେଖିବେ, ସେ ପୋଷାକରେ ବି ଅନେକ ପରିବର୍ତ୍ତନ ଅଛି। ଆପଣ ଦେଖିବେ ଷ୍ଟାର ହୋଟେଲ ମାନଙ୍କରେ ସବୁ ବ୍ଲେଜର ମାରିକି ମହିଳାମାନେ ଥାଆନ୍ତି, କିନ୍ତୁ ଏ ଯେଉଁ ଶାଢ଼ୀ, ମ୍ୟାଡ଼ାମ୍, ଏ ଯେଉଁ ସୁନ୍ଦର ଭାବେ ଆପଣ ଦେଖାଯାଉଛନ୍ତି, ଓଡ଼ିଆଣୀ ଭଳି ଦେଖାଯାଉଛନ୍ତି, ଏ ଝଲକରେ କେମିତି କ'ଣ କଷ୍ଟମରମାନଙ୍କୁ ଆପଣ welcome କରୁଛନ୍ତି?
ବହୁତ ଭଲ ଲାଗୁଛି। ଆଉ ଆମ ଓଡ଼ିଆ ସଂସ୍କୃତି ତ ଶାଢ଼ୀରେ ହିଁ ରହୁଛି, ସେଥିପାଇଁ ଆମର ଶାଢ଼ୀ ହିଁ ପିନ୍ଧାଯାଇଛି ସେ, ଆଉ ଶାଢ଼ୀ ପିନ୍ଧିକି ହିଁ ଗେଷ୍ଟମାନଙ୍କୁ welcome କରାଯାଉଛି।
ଶାଢ଼ୀ ପିନ୍ଧିକି ଗେଷ୍ଟମାନଙ୍କୁ welcome. ତେବେ ମୋ ସହିତ ସେଫ୍ ଅଛନ୍ତି। ଏତେ ସୁନ୍ଦର ସୁନ୍ଦର ଆମେ ଦେଖୁଛୁ, ଆମ ପାଟିରୁ ବି ଲାଳ ବୋଇଲାଣି, କାରଣ ଏତେ ସୁନ୍ଦର ସୁନ୍ଦର ପଖାଳର ଯେଉଁ ବାସ୍ନା, ତା ସହିତ ଏତେ ବ୍ୟଞ୍ଜନ କେମିତି ପ୍ରସ୍ତୁତ କରାଯାଇଛି, କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ପ୍ରଥମେ ଆନ୍ତର୍ଜାତୀୟ ପଖାଳ ଦିବସ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ଆଜି ଗୌରବର ବିଷୟ ଯେ ଆମ ଓଡ଼ିଶା, ଆମ ଓଡ଼ିଆ ଲୋକମାନଙ୍କ ପାଇଁକି ପଖାଳ ଗୋଟେ ଆନ୍ତର୍ଜାତିକ ସ୍ତରରେ ମାନ୍ୟତା ପାଇଛି। That is March 20 ତାରିଖକୁ ଆନ୍ତର୍ଜାତୀୟ ପଖାଳ ଦିବସ ପାଳନ କରାଯାଉଛି। ଆମେ ପ୍ରତିବର୍ଷ ଏ ପଖାଳ ଦିବସକୁ ବହୁତ ଉତ୍ସାହ ଉଲ୍ଲାସ ସହକାରେ ପାଳନ ଏଥିପାଇଁ କରିଥାଉ ଯେ ଲୋକମାନଙ୍କର ଖାଇବା ଷ୍ଟାଇଲ୍ ଆଉ ଚଳିଚଳନ, ମାନେ ଚଳିବାର ଯେଉଁ ଷ୍ଟାଇଲ୍ ପରିବର୍ତ୍ତନ ଆସ୍ତେ ଆସ୍ତେ ଆସିଲାଣି। ଲୋକମାନେ ପଛରେ ଆମ ଓଡ଼ିଆ କଲଚର୍ ଥିଲା, ତାପରେ ଆମେ ୱେଷ୍ଟର୍ଣ୍ଣ କଲଚରକୁ ପଳାଇଥିଲେ। ନାଉ ଆମେ ପୁଣି ବ୍ୟାକ୍ କରିଛେ, ଆମର ଟ୍ରାଡ଼ିସନାଲ୍ କଲଚରକୁ ଆମେ ବ୍ୟାକ୍ କରୁଛେ। ଆଉ ସେଥିପାଇଁ କି ଆମର ସରକାର ମଧ୍ୟ ପଖାଳ ଦିବସକୁ ଗୋଟେ ଆନ୍ତର୍ଜାତିକ ମାନ୍ୟତା ଦେଇଛନ୍ତି। ଆଉ ସେ ଯେଉଁ ଆନ୍ତର୍ଜାତୀୟ ପଖାଳ ଦିବସକୁ ମାନ୍ୟତା ଦେବା ପାଇଁକି ପ୍ରତ୍ୟେକ ପୁରପଲ୍ଲୀରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟ ଠୁ ଆରମ୍ଭ କରି ବଡ଼ ହୋଟେଲ ସମସ୍ତେ ଆମେ ଏଟାକୁ ପାଳନ କରିଛୁ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ
ଦେଖିବାକୁ ମିଳୁଛି, ମାଟି ପାତ୍ରରେ ସବୁ ପ୍ରସ୍ତୁତ ହୋଇଛି ଟ୍ରାଡିସନାଲ ଖାଦ୍ୟ ଏବଂ କେଉଁ ନା କେଉଁଠି ଗାଁର ଯେଉଁ ବାସ୍ନା ରହିଛି, ପ୍ରତି ଓଡ଼ିଆଙ୍କ ସ୍ପନ୍ଦନ ରହିଛି, ତାହା ଆଜି ଝଲସୁଛି ବିଭିନ୍ନ ଷ୍ଟାର ହୋଟେଲରେ। ଏବଂ ଏହାରି ଭିତରେ ଆପଣ ଦେଖିପାରୁଥିବେ ଯେଉଁମାନେ କଷ୍ଟମର ଆସି ପହଞ୍ଚୁଛି, କଷ୍ଟମରକୁ ଯିବାକୁ ଚାହିଁବି, ଆପଣ ଦେଖିପାରୁଥିବେ 6 ତିଅଣ 9 ଭଜା ସେରେ ଇଏ ଯେଉଁ ପଖାଳର ବାସ୍ନା ଆମକୁ ବି ବିଭୋର କରୁଛି। ମ୍ୟାଡ଼ାମ୍, ବୋଧେ ଆପଣ ଡାକ୍ତର ଅଛନ୍ତି। ତେବେ ଗୋଟାଏ ଟାଇମ୍ ଆସିଲା ପଖାଳ ଖାଇବା ପାଇଁ ଲୋକମାନେ ନାକ ଟେକିଲେ, କିନ୍ତୁ ଏବେ ପଖାଳ ଖାଇବା ପାଇଁ ଲୋକଙ୍କ ଭିଡ଼ ବଢ଼ୁଛି। କ'ଣ ରହିଛି ପଖାଳର ବେନିଫିଟ୍, ମେଡ଼ିକାଲର ଜିନିଷ କ'ଣ ରହିଛି, କେତେ ବ୍ୟବସ୍ଥା?
ଯେଉଁମାନେ ପଖାଳକୁ ଖାଇବା ପାଇଁ ନାକ ଟେକୁଛନ୍ତି, ତାଙ୍କ ପାଇଁ ମୁଁ ଖାଲି ଗୋଟିଏ କଥା କହିପାରିବି ଯେ ଇଗ୍ନୋରାନ୍ସ is bliss. ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ କ'ଣ ମିସ୍ କରୁଛନ୍ତି ଆକ୍ଚୁଆଲି, ଆଉ ସେଥିପାଇଁ ନିଜେ ହିଁ ଗୋଟେ ଖୁସି ଦୁନିଆରେ ରହୁଛନ୍ତି, but actually they are missing out on a very important thing, ଯେଉଁଟାକି ହେଉଛି ପଖାଳ, ଯେଉଁଟାକି ଆମର ଆବାହମାନ କାଳରୁ ଆମର ପରମ୍ପରା ଚାଲି ଆସିଛି ପଖାଳ ଖାଇବାର। ଘରେ ଘରେ ଏଇଟା ପ୍ରଚଳିତ, ପଖାଳ ଆମେ ଖାଏ ସମସ୍ତେ। କିନ୍ତୁ ଏଇଟା it's high time ଯେ ଆମେ ସମସ୍ତେ ଜାଣିବା ୟା ବେନିଫିଟ୍ କ'ଣ, ଆଉ ୟାର ଆମର ପର୍ଟିକୁଲାରଲି ଇନ୍ ସମର, ଏତେ ହଟ୍ ସମର, ଯେଉଁଟା ଆମ ଗ୍ଲୋବାଲ ୱାର୍ମିଂ ଯୋଗୁଁ ଆହୁରି ବହୁତ ଅଧିକା ହେଉଛି ସମରର ସାଇଡ଼୍ ଏଫେକ୍ଟସ୍ ଏବେ, ତ ତା ଯୋଗୁଁ ଆମେ ଏବେ ଜାଣିକି ପଖାଳ ଯଦି ଆମକୁ ଯେଉଁ ଡିହାଇଡ୍ରେସନ୍ ରୁ ସେଭ୍ କରୁଛି ପଖାଳ, ଆମକୁ ଯେଉଁ ହିଟ୍ ଷ୍ଟ୍ରୋକ୍ରୁ ସେଭ୍ କରୁଛି ପଖାଳ, ଆମେ ସେ ସବୁ ଜିନିଷ ଜାଣିବା ଦରକାର। ଆମେ ନର୍ମାଲି ଆମ ଗଟ୍ର କ୍ଲିନ୍ସ କରୁଛି ପଖାଳ, ସେ ସବୁ ଜିନିଷର ହେଲ୍ଥ ବେନିଫିଟ୍ସ ଏତେ ରହିଛି ପଖାଳର, ତ ଆମେ ଯେତେ ପାରେ ନିଜେ ଖାଇବା ଆଉ ଅନ୍ୟମାନଙ୍କ ଆଗରେ ବି ଏଇଟା ପ୍ରମୋଟ୍ କରିବା ଖାଇବା ପାଇଁ।
ନିହାତି ଭାବେ ଆପଣଙ୍କୁ କହିବି ସେ ପଖାଳକୁ ଆପଣ ଏନ୍ଜୟ କରିବେ।
ତେଣୁ ଇଏ ଚିତ୍ର ହେଉଛି ଷ୍ଟାର ହୋଟେଲ ମାନଙ୍କରେ ମାଟି କାନ୍ଥର ବାରଣ୍ଡାରୁ ପଖାଳର ସ୍ୱାଦକୁ ଆଜିକା ଡେଟ୍ରେ ଷ୍ଟାର ହୋଟେଲର ଟେବୁଲ ପର୍ଯ୍ୟନ୍ତ ଲୋକଙ୍କ ସବୁଠି ଭିଡ଼, ସବୁଠି ଚାହିଦା। ଆଉ ଏଇ ଚାହିଦା ଭିତରେ ପଖାଳରେ ବି ରହିଛି ଅନେକ ଔଷଧୀୟ ଗୁଣ, ଯାହାକୁ ଯଦି ଆପଣ ଖାଉଛନ୍ତି ତାହେଲେ ଖରାଦିନେ ବି ଆପଣ ଉଚ୍ଚ ତାପ ଖରାରୁ ମୁକ୍ତି ପାଇବେ, ନିସ୍ତାର ପାଇବେ। ଆଉ ତାରି ଭିତରେ ଆଜି ପଖାଳ ଦିବସରେ ଗାଁଠୁ ସହର, ପଲ୍ଲୀଠୁ ଦିଲ୍ଲୀ ଏବଂ ପୁରପଲ୍ଲୀ ପାଖରୁ ଆରମ୍ଭ କରି ସବୁ ଜାଗାରେ ପଖାଳକୁ ନେଇକି ସେତିକି ଉତ୍କଣ୍ଠା ରହିଛି, ସେତିକି ଭଲ ପାଇବା ରହିଛି। ଆଉ ତା ପାଇଁ ସବୁଠି ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହିତ ସତେଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।